ଆ ହାତରୁ ତା ହାତ ହୁଏ ସେ ବହୁତ, ଯା ହାତରେ ରହିଲା ସେ ମଜବୁତ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆ ହାତରୁ ତା ହାତ ହୁଏ ସେ ବହୁତ, ଯା ହାତରେ ରହିଲା ହୁଏ ସେ ମଜବୁତ। ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଟଙ୍କା। ତେବେ ଫ୍ରେଣ୍ଡସ୍, ଟଙ୍କା ଯାହାକି ସମସ୍ତଙ୍କ ଏ ହାତରୁ ସେ ହାତ ହୋଇଥାଏ, କିନ୍ତୁ ଯାହା ହାତରେ ସର୍ବାଧିକ ରୁହେ ସିଏ ହିଁ ମଜବୁତ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନେପାଳ। ତେବେ ନେପାଳ ଦେଶରେ ଯାହାକି ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ, କାରଣ କୁହାଯାଏ କି ସେଠି ଅନ୍ୟ କେଉଁ ଦେଶ ଯାହାକି ଶାସନ କରିନଥିଲା, ସେଥିପାଇଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତ ପ୍ରଥମ ପରମାଣୁ ପରୀକ୍ଷଣ କେବେ ଏବଂ କେଉଁଠାରେ କରିଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତ ପ୍ରଥମ ପରମାଣୁ ପରୀକ୍ଷଣ କେବେ ଏବଂ କେଉଁଠାରେ କରିଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 14 ମଇ 1974 ମସିହାରେ ରାଜସ୍ଥାନର ପୋଖରାନଠାରେ ପ୍ରଥମ ପରମାଣୁ ପରୀକ୍ଷଣ କରିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ପରିଷ୍କାର ଥିଲେ କଳା ଏବଂ ଅପରିଷ୍କାର ଥିଲେ ଧଳା ଦେଖାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହା ପରିଷ୍କାର ଥିଲେ କଳା ଏବଂ ଅପରିଷ୍କାର ଥିଲେ ଧଳା ଦେଖାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଳାପଟା। ତେବେ ଫ୍ରେଣ୍ଡସ୍, କଳାପଟାରେ ଆମେ ଯାହାକି ହ୍ୱାଇଟ୍ ଚକ୍ରେ ଲେଖିଥାନ୍ତି। ତେବେ ଯଦି କଳାପଟାଟି କ୍ଲିନ୍ ଥିବ, ତାମାନେ ପରିଷ୍କାର ଯଦି ଥିବ, କଳା ହିଁ ଦେଖାଯିବ। ଯଦି ଆମେ ହ୍ୱାଇଟ୍ ଚକ୍ରେ ଲେଖିବା, ତାହେଲେ ଅପରିଷ୍କାର ଦେଖାଯାଏ, ଯେଉଁଟାକି ଆମର ଧଳା ଦେଖାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୁଁ ସମସ୍ତଙ୍କ ଠାରେ ଅଛି କିନ୍ତୁ ମୋତେ କେହି ପସନ୍ଦ କରନ୍ତି ନାହିଁ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମୁଁ ସମସ୍ତଙ୍କ ଠାରେ ଅଛି କିନ୍ତୁ ମୋତେ କେହି ପସନ୍ଦ କରନ୍ତି ନାହିଁ, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଡର। ତେବେ ଫ୍ରେଣ୍ଡସ୍, ଡରଟି ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଡରିବାକୁ କେହି ବି ପସନ୍ଦ କରନ୍ତି ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟରେ କେଉଁ ଗ୍ୟାସ୍ ସର୍ବାଧିକ ରହିଅଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସୂର୍ଯ୍ୟରେ କେଉଁ ଗ୍ୟାସ୍ ସର୍ବାଧିକ ରହିଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟରେ ସର୍ବାଧିକ ହାଇଡ୍ରୋଜେନ୍ ଗ୍ୟାସ୍ ରହିଅଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ଆୟୁଷ କେତେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ସୌରମଣ୍ଡଳ ବା ସୌରଜଗତର ଆୟୁଷ କେତେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 4.6 ଆରବ ବର୍ଷ, ମାନେ ବହୁତ ବର୍ଷ, ଯାହାକି ଆମର ସୌରଜଗତର ଆୟୁଷ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଦୂରତା କେତେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଦୂରତା କେତେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 15 କୋଟି କିଲୋମିଟର। ଠିକ୍ ଅଛି। ତେବେ ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଦୂରତା 15 କୋଟି କିଲୋମିଟର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 500 ସେକେଣ୍ଡ, ବା ଏହାକୁ ଆମେ ଯଦି ମିନିଟରେ କହିବା, 8 ମିନିଟ୍ 20 ସେକେଣ୍ଡ ସମୟ ନେଇଥାଏ, ଯାହାକି ସୂର୍ଯ୍ୟଙ୍କ କିରଣ ଆମର ପୃଥିବୀରେ ପହଞ୍ଚିବା ପାଇଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଅନ୍ୟକୁ ଦେଇଥିଲେ ମଧ୍ୟ ନିଜକୁ ରଖିବାକୁ ପଡ଼େ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହା ଅନ୍ୟକୁ ଦେଇଥିଲେ ମଧ୍ୟ ନିଜକୁ ରଖିବାକୁ ପଡ଼େ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବଚନ ବା ପ୍ରତିଶ୍ରୁତି କହିବା। ତେବେ ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।